ଆପଣ ଆଗରେ କହିଲି, ସେ ବିଷୟରେ ମୁଁ କହିବି, ମୁଁ କ'ଣ ରାହୁଲ ଗାନ୍ଧୀ ସେ ବିଷୟରେ କହିବି? କିନ୍ତୁ ଲଢ଼େଇରେ ଆମେ କେବେ ପଛକୁ ଯିବୁ, ଯିଏ ହେଇଥାଉ। ମୋ ଜୀବନ ସାରା ଆପଣମାନେ ଦେଖିଛନ୍ତି ଲଢ଼େଇରେ କିଛି ଭୁଲ କରିବିନି। ଭୁଲ କଥାଟାକୁ ଭୁଲ କହିବି, ସେ ଯେତେ ବଡ଼ ରଥି ହେଇଥାଉ। ସେ କାହିଁକି ଏସବୁ ଚାହୁଁନାହାନ୍ତି? କଂଗ୍ରେସର ଆଗେ ପ୍ରଥମ ଆସୁ ଲାଇନ୍, ସେ କଂଗ୍ରେସର ହିତାକାଂକ୍ଷୀ ନା କଂଗ୍ରେସର ଶତ୍ରୁ? ଯଦି କଂଗ୍ରେସର ଶତ୍ରୁ ନ ହେଇଥାନ୍ତେ, 20,000 ଲୋକଙ୍କୁ ଆଜି ଫେରେଇ ଦେଇନଥାନ୍ତେ। କଂଗ୍ରେସ ଡେଭଲପମେଣ୍ଟ କରିବାକୁ ସେ ଚାହୁଁନାହାନ୍ତି। କଂଗ୍ରେସ ଡେଭଲପ ହେଲେ ଅଲଗା ପାର୍ଟି ତାଙ୍କୁ ଦେଇବେନି କିଛି, ଅଲଗା ପାର୍ଟିରୁ ନେଇପାରିବେ ପଇସା? ପିସି ସଭାପତି କ'ଣ ଅଛି ମୋତେ କହିଲେ? ଯେତେ ନେଗେଟିଭ୍ ଆଡ଼କୁ ଯିବେ ସେତେ ପଇସା ମିଳିବ। ଆପଣ ଆଜି ପ୍ରମାଣ କରିଦେଇଛି, ମୁଁ ଯେଉଁ ପ୍ରମାଣଟା ଜାଣିଥିଲି, ପ୍ରମାଣ ଆଜି ହେଇଛି ଯେ 20,000 ଲୋକଙ୍କୁ ଯିଏ ଫେରେଇ ପାରୁଛି ସେ କଂଗ୍ରେସ ଡେଭଲପ୍ କରିବାକୁ ଏବେ ଚାହିଁବେନି। କଂଗ୍ରେସଟା ଦବିକି ରହିଲେ ଗୋଟେ କଥା ଉଠେଇବ, ଯେତେବେଳେ ବିରୋଧୀ ଦଳ ହେବାର ଚାହିଁବେ, କିଛି ସପକ୍ଷବାଦୀ ଯେଉଁ ସରକାର ଦଳ କିଛି ମାଲ ଦେଇଦେଲେ ଇଏ ବସିଯିବେ। ଏଇଟା ହେଉଛି କ୍ଲିଅର କଥା। ମୁଁ ଜାଣିପାରୁନା କ'ଣ, ମାନେ ଛୋଟ ଛୁଆ ମାଲ ନେଇ ଗେଟ୍ ନୁହଁ, କଂଗ୍ରେସଟା ଡେଭଲପ୍ କରିଗଲେ ସେଠି ପ୍ରୋବ୍ଲେମ୍ ହେଇଯିବ। କଂଗ୍ରେସ ଆପଣମାନେ କ୍ଲିଅର ସବୁ ପାଠଶାଠ ପଢ଼ିଛନ୍ତି, ଆପଣ କହୁନାହାନ୍ତି କଂଗ୍ରେସଟା ଏଟା ଉନ୍ନତି ହେବାକୁ ଯାଇଥିଲା। ମୁଁ ରାହୁଲ ଗାନ୍ଧୀ ଦେଖିବାକୁ ଯାଇଥିଲି ନା ଭକ୍ତ ଦେଖିକି ଯାଇଥିଲି? କି କଥା, ମୁଁ ଦ୍ୱିତୀୟ ଲୋକ କିଛି ଜାଣେ ନା। ଶୁଣନ୍ତୁ ବଡ଼।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।